So hi guys, welcome back to new vlog. ଆଉ ଆଜି ସବୁ କିଛି ଦିନ ପରେ ଆମ ସରସ୍ୱତୀ ପୂଜା, ଦେନ୍ ତାପରେ ଆମ ଭସାଣି ହେବ। ତ ଆମେ ନୁହେଁ, ମାନେ ଆମେ ଯେଉଁ ସାଙ୍ଗମାନେ ସବୁ ମିଶିକି ବସିକି ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ, କେମିତି ଆମ ଗାଁଟା ପୁରା ଉଛୁଳେଇକି ଉଛୁଳେଇକି ପୁରା ମାରିବୁ। ଇଏ ହେଉଛନ୍ତି ଆମ ମେକାନିକାଲ ଡିଜେ ମୋବାଇଲ ବାଲା ବାଦଲ ଭାଇ। ଏଟା କେମିତି ହେଲା କୁହନ୍ତୁ ଟିକେ।
ସେମିତି ଗୋଟେ ହ୍ୟାଙ୍ଗ ଲାଗି।
ଓହୋ, ଆଚ୍ଛା ରୀତିକ ବାବୁ, ଆପଣ ନାଚିବେନି? ଟିକେ ନାଚନ୍ତୁ ଟିକେ। ତ ଗାଇସ୍, ଏବେ ମୁଁ ଯାଉଛି ଆମ ଗାଁ ପାଖରେ ହଉଥିବା ଗୋଟେ ଯୋଉ ସେଇ ଗାଁ ପାଖ 3-4 କିଲୋମିଟର ତ ଯାହା ବି ହେଲେ ଆମ ଗାଁ ପାଖ
ହଉଛି ଆମ କେପେଲ, ଆମ ଟିମ୍ ଯାଇଛନ୍ତି ଏବେ ଆମ
ଆମ ଗାଁ ଆଉ ଅଲଗା ଗୋଟେ ଗାଁର ମାନେ ଗୋଟେ କ୍ରିକେଟ୍ ମ୍ୟାଚ୍ ଅଛି, MPL ମ୍ୟାଚ୍। ସୋ ସେଇଠି ଯାଇକି ଚାଲନ୍ତୁ ଦେଖାହବ। Let's set go. So friends, ଆମେ ଆମ ସାଇକେଲ ଫାଇକେଲ ଧରିକି ରେଡି ହେଲୁ ଯିବା ପାଇଁ। ତ ଚାଲନ୍ତୁ ଦେଖାହବ ସେଠି। ଘର ପାଖରୁ ଏତେ ବାଟ ଚଲେଇ ଚଲେଇ ଆସି ଥକି ଯିବାରୁ ଆମ ସଫଲ ଖିଆକୁ କହିଲି ଟିକେ ସାଇକେଲ ଚଲେଇବା ପାଇଁ। ସେ ଏବେ କେମିତି ଚଲାଉଛନ୍ତି ଚାଲନ୍ତୁ ଦେଖିବା। ତାଙ୍କ ମୋବାଇଲ ତ ମୋ ପାଖରେ। ଇଏ ତ ହେଉଛନ୍ତି ଆମ ହାଉଡ଼ା ଡ୍ରାଇଭର। ଚାଲନ୍ତୁ ଦେଖିବା କେମିତି ଚଲାଉଛି, ଆମକୁ ନେଇକି ଖେଳ ପାଖରେ ପହଞ୍ଚଉଛି କି ଯମରାଜାଙ୍କ ପାଖରେ, ଚାଲନ୍ତୁ ଦେଖିବା। ଛୋଟିଆ ରାସ୍ତା ଥିଲା, କିନ୍ତୁ ଆମ ସଫଲ ଖିଆଙ୍କୁ ତ ଇଚ୍ଛା ନାହିଁ ସେ ରାସ୍ତାରେ ଯିବା ପାଇଁ। ସୋ ଇଏ ମୋତେ ନେଇଯାଉଛନ୍ତି ଗୋଟେ ଲଙ୍ଗ ରୁଟ୍ରେ। ତାଙ୍କ ଗୋଡ଼ ହାତ ବିନ୍ଧିଲେ ମୋତେ ଯଦି କିଛି କହିଲେ ଆଉ ଗୋଡ଼କୁ ମାରିକି ଭାଙ୍ଗିଦେବି ଆଙ୍କର। ଆଉ ଥରେ କୁହନ୍ତୁ। ସଫଲ ପାନ ମସାଲା, ଏନର୍ଜିର ଟକାଟକ ଫର୍ମୁଲା। ଭାଇ ସାହେବଙ୍କ ଏନର୍ଜି ବଢ଼ାଇବା ପାଇଁ ଆମକୁ କେବଳ ସଫଲ ତାଙ୍କୁ ଗୋଟିଏ ଦେଇଦିଅନ୍ତୁ, ଆପଣଙ୍କୁ ଦିନ ରାତି ପୁରା ଏଣ୍ଟରଟେନ୍ କରିବା ପାଇଁ ରାଜି ଅଛନ୍ତି। ସୋ ଚାଲନ୍ତୁ। ଦୁଇଟା ପାର୍ଟନରଙ୍କର କଲ୍ ଆଇଲା, ଚାଲ ଉଠେଇବା ଥରେ କଲ୍ ପଛରେ ଗୁଡ଼ି। ହ୍ୟାଲୋ, ହଁ ଯାଉଛୁ ବାଟରେ ବାଟରେ। ଆମ ସଫଲ ଖିଆ ତ ଆମକୁ ଯେଉଁ ବାଟରେ ନେଲେ ଆମେ କ'ଣ କରିପାରିବା? ତାଙ୍କୁ ଲଙ୍ଗ ରୋଡ଼ ଦରକାର, ଆମକୁ ସର୍ଟ ଦରକାର। ସୋ ବାଏ ବାଏ। ଆଉ ଏଇଟା ହେଉଛି ଆମ ସାପୁର ମାର୍କେଟ, ଦେଖନ୍ତୁ ମସୁଦପୁର ପ୍ରିମିୟର ଲିଗ୍। ଓ ସେଇଠି ଯାଇ ଖେଳ ତ ଆମେ ଏଇଠି ଯାଉଛୁ, ତଳ ବାଟେ ଯିବୁ, ବସିଯିବା ଥରେ। ଗଡ଼ାଣି ଆଉ ଗୋଟେ ଗଡ଼ିଲୁ। ୱାଉ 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 ୱାଉ। ପାଇବାର ଦେଲୁ ଭଲ ଉପହାର, ମୋ ଉପରେ ହସେ ଆଜି ଆମ ସଫଲ ଖିଆ ବାବୁ।
ଆଗକୁ ଦେଖା। ଦେଖନ୍ତୁ ଗାଇସ୍, ଆମର ଖେଳ ହେଇ ଷ୍ଟାଡିୟମ ଦେଖାଗଲାଣି।
ଆଗରେ ଷ୍ଟାଡିୟମ। ସୋ ଚାଲନ୍ତୁ ଜଲ୍ଦି। ସାଇକେଲଟା ପାର୍କ କରୁଛନ୍ତି, କୋଉଠି ରଖିବେ ଭାଇ? ମୋର ଷ୍ଟାଣ୍ଡ ନାହିଁ ଦେଖିକି। ସୋ ଚାଲନ୍ତୁ, କୋଉଠି କ'ଣ କରିବେ ମୁଁ ଜାଣିନି, ରଖନ୍ତୁ ଗଛରେ ଡେରିବା। ତ ଚାଲ। ଇଏ ତ ଆମ ସରପଞ୍ଚ ବାବୁ ଥିଲେ, ଆଉ କ'ଣ କରିପାରିବା? ତାଙ୍କୁ ଧୋକା ଦେଇଦେଲେ ଆମେ ସମସ୍ତେ। ମୁଁ ବି ନିଜେ ଧୋକା ଦେଇଛି, ମୁଁ ମାନୁଛି।
ଦେଖନ୍ତୁ, ଆମେ ଗୋଟେ ଛୋଟ ହ୍ୟାକ୍ ୟୁଜ୍ କରୁଛୁ। ସେଇ ହ୍ୟାକ୍ ୟୁଜ୍ କରିବା ଦ୍ୱାରା ଆମ ଫୋନ୍ ଲାଇଟ୍ ଏମିତି ଗିଅଁ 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 ଗିଅଁ।
ଜୁହାର ହେଇଯାଆନ୍ତୁ ଆପଣ ମାମୁଁ, ଆଉ ଥରେ ଜୁହାର ହେଇଯାଆନ୍ତୁ ଦେଖିକି। ହଁ, ସାବାସ, ଜୁଆରି ହବା ଦରକାର ନା ମାମୁଁଙ୍କୁ, ମାମୁଁ ଭଣଜାଙ୍କୁ। ତାଙ୍କୁ ଏଇ ଆଶୀର୍ବାଦ ମିଳିବ। କୁଆଡ଼େ ଗଲେ ଭଣଜା ବାବୁ? ଟିକେ ଆଶୀର୍ବାଦ ନେଲେନି, ଗ୍ରହଣ କଲେନି, ଗ୍ରହଣ କଲେନି କ'ଣ ପାଇଁ? ବ୍ଲଗ ହଉଛି ଭାଇ। ଫାର୍ଷ୍ଟ, ତାପରେ ଜାଣିବା କାର କାର ମ୍ୟାଚ୍ ହଉଛି। ଚାଲନ୍ତୁ।
ମ୍ୟାଚ୍ ଫାଷ୍ଟ କରିବା କଥା ନା।
କହିଦଉଛି, ଏଇଟା ଆମର ଆଉ ଅଲଗା କାର ଗୋଟେ ଖେଳ ଚାଲିଛି ଭାଇ। ଏଇଟା ଆଉ କାର ଖେଳ?
ଏଇଟା ଚାଲିଛି ରୁଥଲେସ୍ ଆଡିଟର ଭର୍ସେସ୍ ୟଙ୍ଗ ଡାଇମଣ୍ଡ। ଆଉ
ଓକେ, ଦେଖିଦେଲେ କାର କାର। ତ ଚାଲନ୍ତୁ।
ଜଗତପୁର ଟିମ୍।
ଜଗତପୁର ଟିମ୍।
ଭଲ ଗୋଟେ ବ୍ୟାଟ୍ସମ୍ୟାନ୍।
ତାପରେ
କଣ କହିବି, ୟାକୁ ତ ଆଉ କିଛି କହିହବନି, ଆଉ ଏତେ ଭଲ ବ୍ୟାଟ୍ସମ୍ୟାନ୍ ଆଉ।
ଓକେ ଭାଇ, ଚାଲ ଦେଖିବା, ଆଉ ରାଉଣ୍ଡ ପୁରା ନବା।
ହିମାଳୟ ସୋଡ଼ା କିଏ ପିଇବେ? ଖୋଡ଼ା ଆଚ୍ଛା, ଗୁପଚୁପ କିଏ ଖାଇବ କମେଣ୍ଟ କରନ୍ତୁ।
ପଇସା ମୋର ଶୁଣନ୍ତୁ, ମୋର ଏଠି କିଛି କାମ ନାହିଁ, ମେଡିକାଲ ଯିବା ତାହେଲେ କାମ।
ଏ ପିଲା ତ ପୁରା ବିଗିଡ଼ିଲାଣି, ସୋ ଆମେ ଆ ସହିତ ମିଶିବା ଟିକେ କମ୍ କରୁଛୁ। ଏଇଟା ହେଉଛି ୟାଙ୍କର ଗେଟ୍, ଦେଖିଦିଅନ୍ତୁ ଥରେ, ମସୁଦପୁର ପ୍ରିମିୟର ଲିଗ୍ର MPL।
10 ଟଙ୍କା ମିନିମମ୍ ଭାବରେ ଯଦି 100 ଟଙ୍କା ନ ବାହାରିବ ତାହେଲେ ମୁଁ ଯେତିକି ଅଛି ସବୁ ମୁଁ
ଆମ ଛୁପା ରୁସ୍ତମ ସଫଲ ବାବୁଙ୍କର 10 ଟଙ୍କା ଏବେ ବାହାରିଲା, ଆଉ କେତେବେଳେ କ'ଣ ବାହାରିବ ଗ୍ୟାରେଣ୍ଟି ନାହିଁ।
ଏଟା ସ୍କାନ୍ କଲେ ଆହୁରି ପଇସା ବାହାରିବ, ସ୍କାନ୍ କରି।
ଆମ ଆଉ ଜଣେ ପାର୍ଟନର ଦେଖିବା କୋଉଠି କୁଆଡ଼େ ଗଲେ। ପ୍ଲେଟ୍ କେତେ?
10 ଅଛି, 20 ଅଛି।
ପ୍ଲେଟ୍ 10 20। ଓକେ, ଚାଲନ୍ତୁ ଆସିବା। ତ ଆମ ସଫଲ ବାବୁ ମୋ ଡାର୍ଲିଂ, ସେଇଥିପାଇଁ ମୋତେ ଆଗେ ଦେଲେ। ଏବେ ସଫଲ ବାବୁ ମୋତେ ଆଗେ ଦେଲେ, because ମୁଁ ତାଙ୍କ ଡାର୍ଲିଂ, ସେ ମୋ ଡାର୍ଲିଂ। ଏବେ ଆଙ୍କର ଖାଇବା ଟିକେ ଦେଖିଦିଅନ୍ତୁ, ପାଟିରୁ ଗଳି ପଡୁଛି, ଟେଷ୍ଟ ପୁରା ଜବରଦସ୍ତ ଅଛି।
ଭଲ ଲାଗୁଛି। ଦେଖାନି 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 ଦେଖାନି, ଭଲ ଲାଗୁଛି ସୋନୁ। ମାଗଣା ଖାଇଲେ ସବୁ ଭଲ ଲାଗେ ନା କି?
ଆଚ୍ଛା, ସତରେ ମାଗଣା ଖାଇବା ଆଉ ରାଇଟ୍ କଥା କହିନାହାନ୍ତି, ହେଲେ ତ ମୁଁ ଆପଣ ଡାର୍ଲିଂ, ସେ ମୋ ଡାର୍ଲିଂ, ମୋତେ ଦେଲେ ଆଉ। ସୋ ତ ଗେଟ୍ ଭିତରେ ଦେଖିଦେବା ଥରେ।
ଇଆଡ଼େ କୁଆଡ଼େ ଗଲୁ?
ମୁଁ ଜାଣିପାରୁନି ଗେଟ୍ ଭିତରେ ଯାଇକି ଆମେ କରିବା କ'ଣ? ଆମ ଖେଳ ତ ଦେଖିବା ସାଇଡ୍ରେ, ଏଇଠି ଯାଇକି ଆମେ କରିବା କ'ଣ? ଭାଇ ଭାଇ, ଆମେ କରିବା କ'ଣ? ଚାଲନ୍ତୁ ଦେଖିବା ଫାର୍ଷ୍ଟ।
4 ଓଭର ଚାଲୁ ରହିଛି, 14 ରନ୍, ସରି, 15 ରନ୍।
କି ଯାଇ ଏଇଠି ପାଣି ପିଇଦେଲେ। ଦୋକାନ ଭାଇନାଙ୍କୁ ଜଣା ନାହିଁ, କିନ୍ତୁ ସେ ପିଇ ଦେଉଛନ୍ତି। ଜାଣିଲେ କ'ଣ କରିବେ ମୁଁ ତ ଜାଣିନି ଆଙ୍କର। ହେଲେ ପାଣି ପାଇଁ ତ କେହି କିଛି କରୁନାହାନ୍ତି, ଚୁପଚାପ ପିଇଲେ, ଚୁପଚାପ ରଖିଲେ। ଏଇ ହେଉଛନ୍ତି ଆମ ସଫଲିଖିଆ ବାବୁଙ୍କର କମାଲ।
ଲଗାତାର ଲଗାତାର ଚାରି ହେଉଥିବାରୁ ଆମ ଟିମ୍ କେତେ ଖୁସି, ଆମର ଯେତିକି ଲୋକ ଅଛନ୍ତି ସମସ୍ତେ ଅଧିକରୁ ଅଧିକ ଖୁସି ହେଇଛନ୍ତି। ଆଉ ଇଏ ତ ହଉଛି ପୁରା ଚୋଖା ଅଛନ୍ତି। ଆଉ ଆମେ ଆଜି ଦେଖା ହେଇଯାଇଛୁ ଏବେ ୟୁନିଟ୍ 11 କ୍ୟାପ୍ଟେନଙ୍କ ସହିତ। କ୍ୟାପ୍ଟେନ ଚାଲନ୍ତୁ,
ଭାଇ, କଣ କହିବେ କୁହ?
ଆମ ଟିମ୍ ତ ଏ ବର୍ଷ ଖେଳିପାରୁନି, ଗୋଟେ ପିଲା 2 ଜଣ ଇଞ୍ଜର୍ଡ ଅଛନ୍ତି, ଆମେ MPL ଖେଳିପାରୁନୁ। କାହିଁକି ଆମେ KPL ଆଉ ଯୋଉ JPL ଖେଳିଥିଲୁ, ଦୁଇଟା ଜାଗାରେ ଚମ୍ପିଆନ୍ ହେଇଛୁ। ଆଶା କରୁଛୁ ଟିମ୍ ଆର ବର୍ଷକୁ ବହୁତ ଭଲ।
ଆମକୁ ଗୋଟେ ଟ୍ରଫି ଦବ ଗଲା।
ଆମ ଦର୍ଶକ ମାନଙ୍କ ପାଇଁ ଆଉ ଆମ ପାଇଁ ନିହାତି।
ଆମ ଆଇଡିକୁ ସବସ୍କ୍ରାଇବ କରିବେ।
ନିହାତି।
Thank you, thank you.
ଆକୁ ଯେତେ ରାଗ ଦେଇଦିଅନ୍ତୁ, ଦେଇଦିଅନ୍ତୁ। ଚାଲ ଦେଖିବା କଣ ଦଉଛନ୍ତି। ତ ଇଏ ଆମ ଗୁପଚୁପ, ଚାଲନ୍ତୁ ଖାଇସାରିଲା ପରେ ଦେଖା ହବ।
ସିଧା ଯିମୁ ଖେଳ ପାଖକୁ। ଆମର ସେ ଜଣକୁ ଆମର କୁହା କୁହି ନାହିଁ, ଆମେ ଚୁପ୍ କିନା ପଳେଇ ଆସୁ, ଚୁପ୍ କିନା ଗୁପଚୁପ ଖାଇଦେଇ ପଳେଇଛୁ।
ସେ ଦୁଇଟା ପିଲା ଆମକୁ ଏବେ କି ୱାର୍ଡ ଖରାପ କରିବେ? ଯାହାହେଲେ ସାଙ୍ଗ ଦୁଇଟା ତ ଅଛନ୍ତି ଆମ ଛୁଆ ଗୁଡ଼ା, ଟିକେ ଶୁଣିନେଲେ ଶୁଣିଦବା, ଆଉ କ'ଣ କରିବା।
ପ୍ରବଳ ରାଗ।
ଅଧିକ ରାଗ ଦେଖିଲେ ୟୁନିଟ୍ 11ର କ୍ୟାପ୍ଟେନଙ୍କ ସହିତ ଆପଣ ଆମ କଥାବାର୍ତ୍ତା। ତ ଏବେ ଚାଲନ୍ତୁ, ଯଦି ଆମେ ପାଇବା ଅଲଗା କେଉଁ ଟିମ୍ର କ୍ୟାପ୍ଟେନ୍, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାଙ୍କ ଟିମ୍ ବିଷୟରେ ଜାଣିବା। ଆଉ ଯଦି ଆମେ ବି ନ ପାଇଲେ, ସୋ ଆମ ମ୍ୟାଚ୍ ଦେଖି ଆମେ ଘରକୁ ଭାଗମା। ସମାପ୍ତି ସହିତ ଆମ ସ୍କୋର ଯାଇକି ପହଞ୍ଚିଛି 121 ରନ୍ରେ।
ହାଇ ଘର
ଏବେ ତ ଚାଲନ୍ତୁ ଦେଖିବା ଆମ ସେକେଣ୍ଡ ମ୍ୟାଚ୍ର କ'ଣ ହାଲତ ହେଉଛି। ତ ଆମ ଟିମ୍ ଏବେ ୱିନ୍ କରିଯାଇଛି।